ଏକ ହତ୍ୟା ଘଟଣାର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ପୂର୍ବାଞ୍ଚଳ ଡିଆଇଜିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ମୃତକଙ୍କ ପରିବାର ଲୋକମାନେ। ତେବେ ଏହି ହତ୍ୟା ଘଟଣା 2025 ମସିହା ଜୁଲାଇ ମାସ 20 ତାରିଖରେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଗୋପୀନାଥପୁର ଗ୍ରାମରେ ଘଟିଥିଲା।
ଆମେ ଯୋଉ ସ୍ୱାମୀକୁ ଯେ ଭୁଜାଲି ମାରିକି ମାରି ଦେଇଥିଲେ ଆମର।
ଆପଣଙ୍କ ନାଁଟା?
ଜଲିଖା ବେବା।
ଘଟଣା କ'ଣ ହେଇଥିଲା?
ଘଟଣା ଏଇ ଯେ ଆମର ସ୍ୱାମୀ ବାଳା ଘେରିକି ସକାଳେ ଆସିଥିଲେ, ଦେଇକି ଦ୍ୱିପହର ବେଳେ 3ଟା ବେଳେ ଫୋନ୍ ମାରିଦେଲେ, ବାଳା କାଟିକି ବାଳା ଖୋଲିକି କାଟିଦେଲେ କି ଫୋନ୍ ମାରିଦେଲେ। ଦେଇକି ମୋ ଦୁଇଟା ପୁଅମାନେ ଦୌଡ଼ିକି ଗଲେ, ମାନେ ମୋ ସ୍ୱାମୀ ବି କ୍ଷୀର ଆଣତେ ଯାଇଥିଲେ, ସେଠି ଦୋକାନରେ ବସିଥିଲେ, ସେ ଯାଇକି ହାତ ଉଠିକି ଏରକମ କଥା କରୁଥିଲେ, ଏଇଠି ଆସିକି ଭୁଜାଲି ମାରିଦେଲା। ସେ ପଚାରିଲେ କି ବାଳାଟା ଖୋଲିଲ କେନ, ଆମର ସକାଳୁ ବାନ୍ଧିକି ଯାଇଥିଲି ବାଳାଟା। ସମସ୍ତେ ଆସିକି ମାନେ ଠିଆ ହେଲେ, ତା ବୋଉ ଫୋଉ ସବୁ, ବୋଉ ମାନେ ତାର ପିଲା ସ୍ତ୍ରୀ ସବୁ ଝିଅ ପୁଅ ଯେତେ ଅଛନ୍, 8 ଜଣ 10 ଜଣ ଯେତେ ତାର ଅଛି ସବୁ ଆସିକି ଠିଆ ହେଲେ। ଠିଆ ହେଲେ ଭୁଜାଲି ମାରିକି ପଡ଼ିଗଲେ ସେମାନେ। ଏମାନେ ଯେ ମାନେ ଅସାମୀକୁ ଧରିବେ ନା ରୋଗୀକୁ ବଚିବେ, ରୋଗୀକୁ କେରକମ ବଚିବେ? ରୋଗୀକୁ ଲାଗି ପଡ଼ିଗଲେ, ଆସାମୀ ସମସ୍ତେ ପଡ଼ିଗଲେ। ରକ୍ତର ସବୁ ବାଲୁ ପୋତୁଛନ୍, ଢାକୁଡ଼ୁଛନ୍, ମାନେ ରକ୍ତ ଏତେ ଚାଲୁଛି, ଆମ ସ୍ୱାମୀକୁ ରକ୍ତର ବାଲି ପୋତୁଛନ୍ ସମସ୍ତେ। ମୁଁ ଯେତେବେଳେ ଘର ପାଖରେ ଦୌଡ଼ି ଆସିନି ସେତେବେଳେ କେହି ନାହିଁ, ସବୁ ଖାଲି ଅଛି ମଇଦାନ, ସମସ୍ତେ ଠିଆ ହେଇଛନ୍।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ନ୍ୟାୟ ପାଇଲେଣି?
ଆଉ ବର୍ତ୍ତମାନ ନ୍ୟାୟ କାହିଁ ପାଇଛି ଆମର? ଆଜି 9 ମାସ ହେଲାନି, କିଛି ନ୍ୟାୟ ମିଳୁନି ଆମର। ଆମର ସିଙ୍ଗଲା ଥାନା ଆଇସିକୁ ବି ଆମର ଜଣେଇଲେ, ଆମର ସେ ବାଲେଶ୍ୱର ବି ଆଇସିକୁ ଜଣେଇଲେ, ଆମର କେହି ନ୍ୟାୟ ଦେଉନି ଆମର।
ଡିଆଇଜି ଅଫିସ ଯୋଉ ଆସିଲେ, ସାର୍ କ'ଣ କହିଲେ?
ନ୍ୟାୟ, ଆମର ନ୍ୟାୟ ଚାହୁଁଛି, ଆଉ କିଛି ନାହିଁ ଚାହୁଁଛି ଆମର, ବାସ୍ ନ୍ୟାୟ ଆମର ଦରକାର। ସମସ୍ତଙ୍କୁ ଆରେଷ୍ଟ କରିକି ଧରି ଆଣ, ଆଉ କିଛି ନାହିଁ ଆମର।
ତେବେ ଗୋପୀନାଥପୁର ଗ୍ରାମରେ ବାଡ଼ ବସାଇବାକୁ କେନ୍ଦ୍ର କରି ଶେଖ କାଲୁ ନାମକ ଜଣେ ବ୍ୟକ୍ତିଙ୍କୁ କିଛି ଲୋକମାନେ ଭୁଜାଲିରେ ଆକ୍ରମଣ କରି ହତ୍ୟା କରିଥିଲେ। ତେଣୁ ସିଙ୍ଗଲା ଥାନାରେ ଏନେଇ ମୃତକଙ୍କ ପରିବାର ଲୋକମାନେ ଅଭିଯୋଗ କରିବା ପରେ ପୁଲିସ ଏକ ମାମଲା ରୁଜୁ କରି ମାତ୍ର 2 ଜଣଙ୍କୁ ଗିରଫ କରିଥିଲା। ହେଲେ ସେହି ଘଟଣାକୁ 9 ମାସ ବିତି ଯାଇଥିବା ବେଳେ ଅନ୍ୟମାନଙ୍କୁ ଗିରଫ କରାଯାଇ ପାରିନାହିଁ। ତେଣୁ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ମୃତ ବ୍ୟକ୍ତିଙ୍କ ପରିବାର ଲୋକମାନେ ଡିଆଇଜିଙ୍କ ନିକଟକୁ ଆସି ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଦାବି ଥିଲା ଯେ ସିଙ୍ଗଲା କେସ୍ ନମ୍ବର 158, ସେଥିରେ ଆମର ଯେ ମର୍ଡ଼ର କେସ୍ଟା ହେଇଥିଲା, ସେଥିରେ ଆମର ସିଙ୍ଗଲା ଆଇସି ଆରେଷ୍ଟ ନ କରୁଥିଲେ ଏବଂ ଆମେ ଫୋନ୍ କରିବାକୁ ଆମର ରେସ୍ପନ୍ସିବୁଲ୍ କରୁନଥିଲେ। ସେ ବାବଦରେ ଆମେ ଆଇଜି ସାର୍ଙ୍କ ସହିତ ଭେଟିବା ପାଇଁ ଆସିଥିଲୁ।
ସାର୍ କ'ଣ ପ୍ରତିଶ୍ରୁତି ଦେଲେ?
ସାର୍ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ଦିନ ଆମେ ଆସାମୀମାନଙ୍କୁ ଆରେଷ୍ଟ କରିବୁ ବୋଲି ଏହା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ ଲାଗୁଛି, ପ୍ରତିଶ୍ରୁତି ପୂରଣ ହେବ?
ଆମକୁ ତ ଆଶା ବିଶ୍ୱାସ ଅଛି ଯେ ଆମ ଆଇନ ଉପରେ ବି ବିଶ୍ୱାସ ଅଛି ଯେ ଆମକୁ ନ୍ୟାୟ ମିଳିବ ବୋଲି ସାର୍ ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୋଗ ଥିଲା ଯେ ଆସାମୀମାନଙ୍କୁ ଏବେ ପର୍ଯ୍ୟନ୍ତ 8-9 ମାସ ବିତି ଯାଇଛି, ଏବେ ପର୍ଯ୍ୟନ୍ତ ଆସାମୀମାନଙ୍କୁ ଆରେଷ୍ଟ କରୁନାହାନ୍ତି, ସେମାନେ ଆମର ଖୋଲାଖୋଲି ବୁଲୁଛନ୍ତି। ଏହା ପାଇଁ ଆମେ ଆଇଜି ସାର୍ଙ୍କ ସହିତ ଆଜି ଭେଟିଥିଲୁ। ଆଇଜି ସାର୍ କହିଲେ ଯେ ନ୍ୟାୟ ନିଶ୍ଚୟ ମିଳିବ ଏବଂ ଏଇ ୟାରି ରିସେଣ୍ଟ ଭିତରେ ଆସାମୀକୁ ଗିରଫ କରାଯିବ।
ପ୍ରତିଶ୍ରୁତି ଯଦି ପୂରଣ ନ ହୁଏ କ'ଣ କରିବେ?
ପୂରଣ ଯଦି ନ ହେବ, ଆଗାମୀ ଆମେ 10 ଦିନ ଭିତରେ ଆଗାମୀ ଦିନ ଆମେ ଧାରଣାରେ ବସିବୁ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।